ଜଳ ହିଁ ଜୀବନ, ଜଳ ନାହିଁ ତ ଜୀବନ ନାହିଁ। ଇଏ ହେଲା ତାର ଗୁରୁତ୍ୱ। ଗତ ନିର୍ବାଚନରେ ମଧ୍ୟ ମୁଁ ଅନୁଭବ କରିଛି, ଯେଉଁମାନେ ମାର୍ଜିନାଲି କମ୍ କମ୍ ଭୋଟରେ ହାରିଛନ୍ତି, ଇଏ ବି ଗୋଟେ କାରଣ। କାରଣ କିଛି ପ୍ରୋଜେକ୍ଟ ଯେଉଁଟା ନିର୍ବାଚନ ପୂର୍ବରୁ କମ୍ପ୍ଲିଟ୍ ହେବା ପାଇଁ ବ୍ୟବସ୍ଥା ଥିଲା, ହେଲା ନାହିଁ। ଲୋକ ଜଳ, ପିଇବା ଜଳ ପାଇଲେ, ପାନୀୟ ଜଳ ପାଇଲେ ନାହିଁ। ଲୋକଙ୍କର ଆକ୍ରୋଶର ସେଇ ଜାଗାରେ ଶିକାର ହେଇଛନ୍ତି ବିଧାୟକମାନେ, ପୂର୍ବତନ ବିଧାୟକମାନେ, ଏବଂ ମାର୍ଜିନାଲି ମଧ୍ୟ ସେ ଭୋଟ ଲସ୍ ହେଇଛି ତାଙ୍କର। ମୁଁ ବର୍ତ୍ତମାନ ଖାଲି ଦୁଇ ତିନିଟି ଛୋଟ କଥା କହିବାକୁ ଚାହୁଁଛି। ମାନ୍ୟବର ମନ୍ତ୍ରୀ ଜାଣିଥିବେ ଯେ ସାର୍, ଏଇ ଯେଉଁ ମ୍ୟାଡ଼ାମ୍, ସେ ସବୁ ଗାଁରେ ତ ଆପଣ ଦେଖିବେ ରାସ୍ତା ମଝିରେ କଂକ୍ରିଟ ରୋଡ଼ ତାଡ଼ିକିରି ସେମାନେ ନେଇଛନ୍ତି। ଆପଣ ଯେଉଁ ହାଲୁକା ଭାବରେ ଯଦି ଭାବୁଥିବେ ଯେ କଂକ୍ରିଟ ରୋଡ଼ଟା ରିପେୟାର କରିଦେବେ କହିଲେ, ଆମେ କହିକି ବି ହେଲାନି ଏପର୍ଯ୍ୟନ୍ତ। ସେମିତି ଟିକେ ଟିକେ ମାଟି ପକାଉଛନ୍ତି, ମାଟି ରାସ୍ତା ନୁହଁ, ଅଧିକାଂଶ କଂକ୍ରିଟ ରୋଡ଼ ତାଡ଼ିକିରି ନେଇଛନ୍ତି। ଦୁଇ, ଆପଣଙ୍କର ଯେଉଁ ଡୋମେଷ୍ଟିକ୍ କନେକ୍ସନ୍ ଯେଉଁ ଯାଇଛି, ଗୋଟେ ପ୍ଲାଷ୍ଟିକ୍ ପାଇପ୍ କ'ଣ ଯାଇଛି, ଆପଣ ଦେଖିବେ ରାସ୍ତା ମଝିରୁ ସବୁ ଯାଇଛି। ରାସ୍ତା ମଝିରୁ ଘରକୁ କନେକ୍ସନ୍ ଯାଇଛି, ତାପରେ ଗାଡ଼ି ଚଢ଼ିକି ଯାଉଛି। କିଏ ଗୋଟେ ଦୁଷ୍ଟ ପିଲା ଗୋଟେ ଦା ଯଦି ଧରିକି ପୁରା ଗୋଟେ ଦିନ ଚାହିଁବ, ଗାଁଟା ସାରା କାଟି ଦେଇକି ମଧ୍ୟ ପାଣି ବନ୍ଦ କରିଦେଇପାରିବ। ଏଇଟା ଉଚିତ ବ୍ୟବସ୍ଥା ନୁହେଁ, ମୁଁ ଅନୁଭବ କରୁଛି। ଆପଣ ପ୍ରତ୍ୟେକ ଜାଗାରେ ଦେଖିବେ, ଯେତେବେଳେ ପାଇପ୍ଟା ଆପଣଙ୍କର ଗାଁ ଦାଣ୍ଡ ମଝିରେ ପଡ଼ିଛି, କଂକ୍ରିଟ ରୋଡ଼ ତଡ଼ା ହେଇକି ପଡ଼ିଛି, ସେଇଠୁ ଆପଣଙ୍କ ଡୋମେଷ୍ଟିକ୍ କନେକ୍ସନଟା ଯାଇଛି। ତାପରେ ଗାଡ଼ି ଚଢ଼ି ଗୋଟେ ପଟର ଚକା ଚଢ଼ିକି ଯାଉଛି। ଏ କେତେ ଦିନ ଲାଷ୍ଟିଂ କରିବ? ଗାଡ଼ି ଘୋଡ଼ା ଯଦି ଚଢ଼ିକିରି ଯିବ, ଶଗଡ଼ ବି ଯିବ, ଲୁହା ଚକା, ସେ ପାଇପ୍ କେତେ ଦିନ ଲାଷ୍ଟିଂ କରିବ? ତାପରେ ତୃତୀୟ ଜିନିଷଟା ଯେ ଏବେ ବି ମୁଁ ଅନୁଭବ କରିଛି, ମୁଁ ଦେଖୁଛି, ଜାଣୁଛି, ପ୍ରତ୍ୟେକ ଘରକୁ ଏପର୍ଯ୍ୟନ୍ତ କନେକ୍ସନ୍ ଯାଇପାରି ନାହିଁ। ଆପଣଙ୍କର ଯେଉଁ ଏଜେନ୍ସି ଅଛି କି ଆପଣଙ୍କର ଯେଉଁମାନେ ଡିପାର୍ଟମେଣ୍ଟାଲ ଅଫିସର ଅଛନ୍ତି, ଏଥିରେ ଗୋଟେ ଆଫିଡେଭିଟ୍ ତାଙ୍କଠୁ ନେବେ କି ଆପଣ ଯେ by the time water is supplied, ଲାଷ୍ଟରେ ଯେତେବେଳେ ସେଠି ଯେ ସବୁ ଘରକୁ କନେକ୍ସନ୍ ଯାଇଛି, ସବୁ ଘରକୁ ୱାଟର ସପ୍ଲାଏ ହେଇଛି। ଏପର୍ଯ୍ୟନ୍ତ ମଧ୍ୟ ଯେଉଁଠି କମ୍ପ୍ଲିଟ୍ ହେଲା ବୋଲି କହିଲେଣି ଆପଣ, ସମସ୍ତଙ୍କ ଘରକୁ ଡୋମେଷ୍ଟିକ୍ କନେକ୍ସନ୍ ଯାଇନି।